ନବକିଶୋର ଏଠି ଭୁବନେଶ୍ୱରରେ ଏସ୍ଆରସି ଅଫିସରେ ଅଛନ୍ତି। ନବକିଶୋର, ଏସ୍ଆରସି ଅଫିସରୁ କ'ଣ ଅପଡେଟ୍ ଆସୁଛି ଅଧିକ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସମୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ରାତି ତମାମ ଆପଣ ଯଦି ଦେଖିବା, ଏଇ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜସ୍ୱ ମନ୍ତ୍ରୀ ନିଜେ ଏସ୍ଆର୍ସି ଅଫିସରେ ଅଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ସମୟରେ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, ଆମେ ଆଜି ଦିନ ତମାମ ଆମେ ଦେଖୁଛୁ ଆପଣ ଦିନ ତମାମ ଏସ୍ଆର୍ସି ଅଫିସରେ ଅଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ତେଣୁ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ସ୍ଥିତି ତ ଅଳ୍ପ ସମୟ ଆଗରୁ ମୁଁ ଗଣମାଧ୍ୟମକୁ କହିଥିଲି, ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ସ୍ଥିତିର ପରିବର୍ତ୍ତନ ହେଉଛି, ଗତିର ପରିବର୍ତ୍ତନ ହେଉଛି ଏବଂ ଦିଗର ପରିବର୍ତ୍ତନ ହେଉଛି। ସେ କ୍ରମରେ ଯେଉଁଟା ପ୍ରଥମେ ବାଲେଶ୍ୱରଟା ରେଡ୍ ଜୋନ୍ରେ ଥିଲା, ସେଟା ଯଦିଓ ଲକ୍ଷାଧିକ ଲୋକ ଇଭାକୁଏଟ୍ ହେଇଛନ୍ତି, ଏବେ ମୁଁ ବୁଝୁଥିଲି ବାଲେଶ୍ୱରରେ ସାମାନ୍ୟ ବର୍ଷା ଅଛି, ପବନର ଚିହ୍ନବର୍ଣ୍ଣ ନାହିଁ। ଭଦ୍ରକରେ ଏବେ ଲ୍ୟାଣ୍ଡଫଲ୍ କଲାଣି, ଭିତରକନିକାଠୁ ଆରମ୍ଭ କରିକିରି ଧାମରା ଭିତରେ। ସେଥିରେ ଯେଉଁ ଗତି ଆମେ ପୂର୍ବ ଅନୁମାନ କରୁଥିଲୁ, ସେ ଗତିରୁ ମଧ୍ୟ କମ୍ ଅଛି। ଆଗକୁ ଆଗକୁ ହୁଏତ ଗତି ବଢ଼ିପାରେ ଏବଂ କ୍ଷତି ବଢ଼େଇପାରେ। ବର୍ଷା ମଧ୍ୟ, ପ୍ରବଳ ବର୍ଷା ସେଠି ଚାଲିଛି। ଅନ୍ୟ ଜିଲ୍ଲାମାନଙ୍କର କଲେକ୍ଟରମାନଙ୍କ ସାଙ୍ଗରେ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ବି ମୁଁ କଥାବାର୍ତ୍ତା କରିଥିଲି। ମୋର ମନ୍ତ୍ରିମଣ୍ଡଳର ସହଯୋଗୀମାନେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କ ସାଙ୍ଗେ ବି କଥାବାର୍ତ୍ତା କରିଥିଲି ଏବଂ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ, ପଦସ୍ଥ ଅଫିସରମାନଙ୍କୁ ପଠାଇଛି, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଥିଲି। ଏତେବେଳେ ପର୍ଯ୍ୟନ୍ତ ଏଇଟା 4ଟା, ସକାଳ 4ଟା 5ଟା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା, ଇଏ ପ୍ରକ୍ରିୟା ଚାଲିବ। ସମୁଦ୍ରରୁ ବାହାରିଲା ବେଳକୁ ପ୍ରକୃତରେ ଜଳୀୟ ଅଂଶ ମିଳେ ସମୁଦ୍ର ଉପରେ। ଯେତେବେଳେ ଜଳୀୟ ଅଂଶ ମିଳେ, ତାର ଏନର୍ଜି ବଢ଼ିଯାଏ ଏବଂ ଗତି ମଧ୍ୟ ବଢ଼ିଯାଏ। ଏବେ ଲ୍ୟାଣ୍ଡଫଲ୍ କଲା ପରେ, ଯେହେତୁ ଆଉ ଲ୍ୟାଣ୍ଡଫଲ୍ କଲା ପରେ ଜଳୀୟ ଅଂଶର କୁ ଏବଜର୍ବ କରିବାର ଶକ୍ତି ରହିବ ନାହିଁ କି ସମ୍ଭାବନା ରହିବ ନାହିଁ, ତେଣୁ ଗତି ଧୀରେ ଧୀରେ କମିବାଟା ଆରମ୍ଭ କରିବ। ମୋଟାମୋଟି ଆମେ ଆକଳନ କରୁଛୁ 6ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡିଂ ପ୍ରକ୍ରିୟା ଚାଲିବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ଆଂଶିକ କଟକ, ଏଥିରେ ତାର ପ୍ରଭାବ ସେ ଦେଖେଇବ। କିନ୍ତୁ ଆମେ ଆଶା କରୁଛୁ ଯେ ଯେଉଁ ପୂର୍ବରୁ ଅନୁମାନ କରୁଥିଲୁ ବ୍ୟାପକ କ୍ଷୟକ୍ଷତିର, ସେ ତୁଳନାରେ ମୋତେ ଲାଗୁଛି ଯେ କ୍ଷୟକ୍ଷତିର ପରିମାଣ କମ୍ ହେବ। ବହୁତ ଆଶ୍ୱସ୍ତିର ବିଷୟ ଯେ ମୋଟାମୋଟି 6 ଲକ୍ଷ ଲୋକ ସ୍ଥାନାନ୍ତରିତ ହେଇକରି ବିଭିନ୍ନ ରିଲିଫ କ୍ୟାମ୍ପରେ ପହଞ୍ଚି ସାରିଲେଣି। ସେଟା ଆମର ପାଇଁ ସବୁଥିରୁ ବଡ଼ କାମ ଥିଲା ଲୋକ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀଙ୍କର କି ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା ଯେଉଁ ବାତ୍ୟାର
କଥା ହେଉଥିଲେ ନବକିଶୋର ରାଜସ୍ୱ ମନ୍ତ୍ରୀଙ୍କ ସହିତ। ଏସ୍ଆରସି ଅଫିସରେ ସେ ଆଲର୍ଟ ଅଛନ୍ତି। ବ୍ୟାପକ କ୍ଷୟକ୍ଷତି ଆକଳନ କରାଯାଉଥିଲା, କିନ୍ତୁ କମିପାରେ। କିନ୍ତୁ ଆଗାମୀ ସମୟରେ ଚିତ୍ର କ'ଣ ହେବ, ଯେତେବେଳେ ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିବ, ସେ ସମୟରେ ଆଉ ପରବର୍ତ୍ତୀ ସମୟରେ ଇଏ ଚିତ୍ର ସ୍ପଷ୍ଟ ଆସିବ। କିନ୍ତୁ ବାଲେଶ୍ୱରରେ ସାମାନ୍ୟ ବର୍ଷା ଅଛି, ପବନ ନାହିଁ, ଯାହା ଏସ୍ଆରସି ଅଫିସରେ କହୁଥିଲେ ରାଜସ୍ୱ ମନ୍ତ୍ରୀ।